ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 November, Friday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା ନକ୍ଷତ୍ରରେ ଅଛନ୍ତି, ବ୍ୟାଘାତ ଯୋଗ ଅଛି 11:05 ପର୍ଯ୍ୟନ୍ତ, ତାପରେ ଆସିଯିବ ହର୍ଷଣ ଯୋଗ। ଆଜି ଶୁକ୍ରବାର ଅଛି। ଶୁକ୍ରଙ୍କର ଜଷ୍ଟ ଟ୍ରାନଜିଟ୍ ହେଇଛି। ଶୁକ୍ରାଚାର୍ଯ୍ୟ ଏବେ ଅଛନ୍ତି ବୃହସ୍ପତିଙ୍କ ନକ୍ଷତ୍ରରେ, ବିଶାଖା ନକ୍ଷତ୍ରରେ ଅଛନ୍ତି। ବିଶାଖା ନକ୍ଷତ୍ର ହଉଛି, ଏବେ ଆପଣ କିଛି ଫୁଲ ଗଛକୁ ବନସାଇ କରିକି କାଟି ପାରିବେ। ବନସାଇ ନୁହଁ, ଆପଣ କାଟିକି ଲଗେଇ ପାରିବେ। ଏବେ ବହୁତ ଭଲ ରହିବ ଏ ଗଛ। ଏଇ ସମୟ ଯେତେବେଳେ ଶୁକ୍ରାଚାର୍ଯ୍ୟ ବିଶାଖା ନକ୍ଷତ୍ରରେ ଥାଆନ୍ତି, ସବୁ ବହୁତ ଗଛ ଲଗେଇଲେ, ଗୋଲାପ ଗଛ ଆଉ ଫୁଲ ଗଛ ସବୁ, ରଜନୀଗନ୍ଧା, ସୁଗନ୍ଧରାଜ, ଏଇ ସମୟରେ ଗଛ ଲଗେଇଲେ ବହୁତ ଭଲ, ଗୋଟେ ବହୁତ ଭଲ ପ୍ରତିକାର ହେଇଥାଏ। ଏବେ ସମସ୍ତଙ୍କ ଲାଇଫରେ କିଛି ପରିବର୍ତ୍ତନ ହବ, କିଛି ଗୁରୁଙ୍କ ସହିତ କନେକ୍ଟ ହେବେ, ସ୍ପିରିଚୁଆଲ ଲୋକଙ୍କ ସହିତ ବି ମଧ୍ୟ କନେକ୍ଟ ହେବେ, ମେଡିଟେସନ, ଯୋଗା ଏସବୁ କରିବାକୁ ଚାହିଁବେ। ଦୁଇ ଜଣଙ୍କ ଗୁରୁଙ୍କ ଭିତରେ କନେକ୍ସନ ଅଛି, ତେଣୁ ଗୋଟେ ଗୁରୁ, ଯୋଉ ଗୁରୁ ସବୁ ଧର ଗୁରୁ ଗୁରୁମା, ଏମାନଙ୍କ ଭିତରେ ବି କନେକ୍ସନ ଆସିବ। କିଛି କଥାବାର୍ତ୍ତା ହେବେ, କୌଣସି ସ୍ପିରିଚୁଆଲ କିଛି କାର୍ଯ୍ୟ ମଧ୍ୟ ଅଧିକ ଏଇ ସମୟରେ ହବ। ତା ସହିତ ୱାର୍କସପ୍ ମଧ୍ୟ, ସ୍ପିରିଚୁଆଲ ୱାର୍କସପ୍ ହବ। ଆପଣ ଗୋଟେ ଗୁରୁଙ୍କୁ ମିଟ୍ କରିବେ ଏଇ ସମୟରେ। ଶୁକ୍ରଙ୍କର ପ୍ରତିକାର ହଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ବୃହସ୍ପତି ହେଲେ ନାରାୟଣ, ଶୁକ୍ର ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ଯୋଗ ଇଏ ହଉଛି। ଏଣୁ ଲକ୍ଷ୍ମୀ ନାରାୟଣ ନମଃ ଏ ମନ୍ତ୍ର ଜପ କରିବା, ପୂଜା କରିବା, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଏଇ ସମୟରେ ଆଣିପାରିବେ। କିଛି ମେଡିଟେସନ କରିବାକୁ ଇଚ୍ଛା ହବ, ଯୋଗା, ମେଡିଟେସନ ସବୁ। ଏ ଘର ହଉଛି ମଧ୍ୟ ମେଡିଟେସନ ଘର। ଆପଣ କରିବା ପାଇଁ କି ଇଚ୍ଛା ହବ, ବିଷ୍ଣୁ ମନ୍ଦିରର ଯୋଉ ଗମ୍ବୁଜ ଅଛି, ଠିକ ଜଷ୍ଟ ଗମ୍ବୁଜ ତଳରେ ବସିକି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ନିଜକୁ ପରିବର୍ତ୍ତନ କରିବା ପାଇଁ କି ସେଇଠି କିଛି ସଂକଳ୍ପ କରନ୍ତୁ, ଆପଣଙ୍କର ଚେଞ୍ଜ ହବ କିଛି। ଶୁକ୍ରଙ୍କର ଆଜି ଶୁକ୍ରାଚାର୍ଯ୍ୟଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ସୋଂ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ। ଆପଣ ଆଜି ବାସ୍ନା ଦ୍ରବ୍ୟ ଖାଆନ୍ତୁ, ଦାନ କରନ୍ତୁ, ଝୁଣା ଦିଅନ୍ତୁ। ଆଜି ଖାଦ୍ୟରେ ଗୁଜୁରାତି, ତେଜପତ୍ର, ଜାଇତ୍ରୀ ସବୁ ବାସ୍ନା ଜିନିଷ ଆଦି ବ୍ୟବହାର କରିକି ଆଜି ଖାଦ୍ୟ ଖାଆନ୍ତୁ। ସବୁ କାମକୁ ଟିକେ ଆର୍ଟିଷ୍ଟ ୱେରେ କରନ୍ତୁ, ଲୁଗାପଟା ସବୁ ସାଇଜିକି ରଖନ୍ତୁ, ଆପଣଙ୍କୁ ଶୁକ୍ରଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆପଣ ଆଜି ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ଶୁକ୍ରାଚାର୍ଯ୍ୟାୟ ନମଃ ଜପ କରନ୍ତୁ, ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, କନକଧାରା ସ୍ତୋତ୍ର ଏସବୁ ପାଠ କରନ୍ତୁ, ଶୁକ୍ରଙ୍କର ପ୍ରତିକାର ମିଳିବ। ଆଜି କିଛି ମିଠା ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ, ଚକୋଲେଟ ମିଠା ଦିଅନ୍ତୁ। ଆଜି ଆପଣ ବାସ୍ନା ଜିନିଷ ଦାନ ବି କରନ୍ତୁ, ଗୋ ସେବା କରନ୍ତୁ, ଘରର ଖାଇବା କିଛି ଅଂଶ ଆଜି ଗାଈକୁ ଦିଅନ୍ତୁ, ଆପଣଙ୍କୁ ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:03, ସୂର୍ଯ୍ୟାସ୍ତ 5:05। ଆଜିର ଶୁଭ ସମୟ 6:06ରୁ 6:50, 7:34ରୁ 8:50, 11:56ରୁ 2:51, ସନ୍ଧ୍ୟା 3:34ରୁ 5:02, ସନ୍ଧ୍ୟା 5:54ରୁ 8:15। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ବାଧା ଦୂର ହେବ। ରାହୁକାଳ 10:12ରୁ 11:34, କାଳବେଳା 10:12ରୁ 11:34, ବାରବେଳା 8:50ରୁ 10:12। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣ ହାର୍ଡୱାର୍କ କରନ୍ତୁ, ଦାୟିତ୍ୱକୁ ଠିକ ଭାବରେ ନିଭାନ୍ତୁ, ଲାଇଫରେ ବହୁତ ସକ୍ସେସ୍ ହେବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହବ। କୌଣସି ମ୍ୟାଟରକୁ ନେଇକି ଯାତ୍ରା କରିବେ, କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହବ। ଆଜି କିଛି ସୋସାଇଟି ପାଇଁକି କାମ କରିବେ। ଆପଣ କୌଣସି କରିଥିବା କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହବ। ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଆଜି ଆପଣ ମିଠା ଜିନିଷ କିଛି ଖାଆନ୍ତୁ, ମିଠା ଦହି ବି ଖାଆନ୍ତୁ। ବୃଷ ରାଶି, ଆଜି କାମ ବହୁତ ଭଲ ଭାବରେ କରିବେ, କ୍ୟାରିୟରର ଗ୍ରୋଥ ହବ। ଆପଣ ଆଜି ଏବେ ଚାହିଁବେ ନିଜ ଜାଗାକୁ ଆସିବା ପାଇଁକି, ଆପଣଙ୍କର କୌଣସି ପ୍ଲେସ୍ ଚେଞ୍ଜ ହବାର ଅଛି, ପସିବିଲିଟି ଅଛି। ଆପଣଙ୍କୁ କିଛି ମାନ ସମ୍ମାନ ମିଳିବ।
କ୍ୟାରିୟରର ଗ୍ରୋଥ ହବ। ଆଜି ବହୁତ ଭଲ ଦିନ ଅଛି। ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ମିଳିବ। ଆଜି ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ବାସ୍ନା ଫୁଲର ହେନା କିମ୍ବା ରଜନୀଗନ୍ଧା ଧୂପ ବି ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ବିଭିନ୍ନ କାମକୁ ଆଜି କରିବେ। ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ଆଜି ଅଥରିଟିଙ୍କ ସହିତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆପଣ କୌଣସି ଲଙ୍ଗ ଟର୍ମ ପାଇଁକି ଗୋଟେ କିଛି ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର କିଛି ସାମାନ ନଷ୍ଟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କୁ ଅବଶ୍ୟ ଡକ୍ଟର ଭଲ ମିଳିଯିବେ, କନସଲ୍ଟ କରିପାରିବେ। ଆଜି ମନ୍ତ୍ରତନ୍ତ୍ର, ପୂଜା ପାଠ ଏଇଥିରେ ବହୁତ ଗୁରୁତ୍ୱ ଦେବେ। ଜ୍ୟୋତିଷ ଶାସ୍ତ୍ର ଆଜି ସର୍ଚ୍ଚ କରିବେ, କିଛି ଜାଣିବାକୁ ଚାହିଁବେ। କୌଣସି ସିକ୍ରେଟ କାମକୁ ଆଜି କରିବାକୁ ଚାହିଁବେ। କିଛି ସିକ୍ରେଟ କାମକୁ ଆପଣ ନିଜ ଅନୁସାରେ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ରିସ୍କଫୁଲ ଡେ ଅଛି, କେୟାରଫୁଲ ରହିବେ। ଖାଦ୍ୟ କିଛି ନଷ୍ଟ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ପାର୍ଟନରକୁ ନେଇକି ଗୋଟେ କିଛି ଶିକ୍ଷା ମିଳିବ, ଗୋଟେ କିଛି ଡିସ୍କସନ କରିବେ, କିଛି ଗୋଟେ କାମ କରିବେ। ଆପଣ ଆଜି ଡିଟାଚ ରହିବେ। କାମରେ ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ମଧ୍ୟ ହବ, ପେପର ୱାର୍କ ହବ। ଆପଣ ବିନା ଆଶାରେ ଆଜି କୌଣସି କାମ କରିନେବେ ଗୋଟେ କୌଣସି ଲୋକ ପାଇଁକି, କୌଣସି ଲୋକ ବି ଆଜି ଆପଣଙ୍କୁ ହେଲ୍ପ କରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆଜି ଲକ୍ଷ୍ମୀ ଗଣେଶଙ୍କୁ ସ୍ପେଶାଲ ପୂଜା କରନ୍ତୁ। କନ୍ୟା ରାଶି, ହେଲ୍ଥର କେୟାର ନିଅନ୍ତୁ। ମନରେ ଆଜି କୌଣସି କଥାକୁ ନେଇକି ବିଦ୍ରୋହ ଆସିପାରେ, ଦୁଃଖ ଆସିପାରେ, କୌଣସି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କଳି ଝଗଡ଼ା ବି ହେଇପାରେ। ଆଜି ପଶୁମାନଙ୍କର ଟିକେ ସେବା କରିପାରନ୍ତି। ଆଜି ଆପଣ କିଛି ସମୟ ବି ସେମାନଙ୍କର କାମରେ, ଯେଉଁମାନେ ପେଟ୍ ରଖିଛନ୍ତି, ଅଧିକ ଟାଇମ୍ ଦେବେ। କୌଣସି ସାମାନ ଚୋରି ହେଇପାରେ, କେୟାରଫୁଲ ରହିବେ। ସ୍ପେଶାଲି ହେଲ୍ଥର ଆଜି କେୟାର ନିଅନ୍ତୁ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ। ଆପଣଙ୍କର ଘରର ଗୁରୁଜନ କିମ୍ବା ଲଘୁଜନ ସମସ୍ତଙ୍କ ସହିତ ଆଜି ବହୁତ ବଢିଆ ରଖିବେ। ଖାଦ୍ୟ ବି ଭଲ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ କରିବେ, ପସନ୍ଦର ଦ୍ରବ୍ୟ ବି ମିଳିବ। ଆଜି ବସ୍ତ୍ର ବି କିଣାକିଣି କରିପାରନ୍ତି କିମ୍ବା କୌଣସି ପସନ୍ଦର ଦ୍ରବ୍ୟ ଆପଣ କାଠରେ ତିଆରି ହେଇଥିବା ନହେଲେ ଗଛ ଏସବୁ ଆଜି କିଣିବାର ପସିବିଲିଟି ଅଛି। କୁନି ଚାରା ଗଛ କିଣାକିଣି କରିପାରନ୍ତି। ଆପଣଙ୍କର ଛୋଟ ମୂର୍ତ୍ତି ମଧ୍ୟ ଠାକୁରଙ୍କର ପିତ୍ତଳର କିମ୍ବା କୋଉଥିରେ ବି ଆଜି କିଣାକିଣି କରିପାରନ୍ତି। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଗ୍ରୀନ କଲର। ଆପଣ ଆଜି କିଛି ପରିବା ଦାନ କରନ୍ତୁ, ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପାଇଁକି କିଛି ପସନ୍ଦର କାମ କରିବେ, ଖାଇବା ପିଇବା ଭଲ ରହିବ, ମାଙ୍କ ସହିତ କନେକ୍ଟ ରହିବେ, ଫ୍ୟୁଚର ରିଲେଟେଡ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଲକ୍ଷ୍ମୀ ନୃସିଂହାୟ ନମ। ଲକ୍ଷ୍ମୀ ନୃସିଂହକୁ ଭଗବାନଙ୍କୁ ପୂଜା କରନ୍ତୁ, ଏଇ ମନ୍ତ୍ର ବି ଜପ କରନ୍ତୁ। ଧନୁରାଶି, ଯାତ୍ରା ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ କରିବେ, ଯାତ୍ରା ବି ଭଲ ରହିବ। କିଛି ଲେଖା ଲେଖି କରିବେ, ପେପର ସାଇନ୍ କରିପାରନ୍ତି। ଫୋନ ଦ୍ୱାରା କାମ ମଧ୍ୟ ହେଇଯିବ। ଫୋନ କିଣିବାର ପସିବିଲିଟି ଯେଉଁମାନଙ୍କର ଅଛି, ଆଜି ପ୍ଲାନିଂ କରିଛନ୍ତି, ଭଲ ରହିବ। ଆଜି ଅନ୍ୟକୁ କହିକି ପ୍ରଭାବିତ କରିବେ, ମିଟିଂ ସକ୍ସେସ୍ ହେବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଅଫିସରେ କଲିଗଙ୍କ ସହିତ ଆଜି ବଢିଆ ଟାଇମ ପାସ୍ ହେବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର। ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ କିମ୍ବା ମିଠା ଜିନିଷ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ଆପଣଙ୍କ ପାଇଁ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖାଇବାକୁ ନେଇକି ଦାନ୍ତର ପୀଡ଼ା ହେଇପାରେ। କିଣାକିଣି କରିବେ, ଆଜି ଅଧିକ କିଛି ଖର୍ଚ୍ଚ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଦେଖି ଚାହିଁକି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଫାଇନାଲ ଡିସିସନ ନେବେ ନାହିଁ। ଯୋଉଟା ରିସ୍କ ଅଛି ଛାଡ଼ି ଦିଅନ୍ତୁ, ନର୍ମାଲ କାମରେ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଆଉ କିଛି ବଡ଼ କାମରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଇ କଲର। କୁମ୍ଭ ରାଶି, ଆଜି ଗୋଟେ ଜିନିଷ ଯାହା ଆପଣଙ୍କୁ ଅଲଗା ଲାଗିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ, କିନ୍ତୁ ଆଜି ମାୟାରେ ପଡ଼ି ଯାଇପାରନ୍ତି। ଆଜି କାହାକୁ ଭୁଲି ଦେଇପାରନ୍ତି, କାହାକୁ କିଛି ବି କରିପାରନ୍ତି କୌଣସି କାମକୁ ନେଇକି। କିନ୍ତୁ ଯୋଉଟା ନୁହେଁ ସେଇଟା ଲାଗିବ, ଯୋଉଟା ସେଇଟା ଅଲଗା ଲାଗିବ। ଆଜି ଆପଣଙ୍କର ମାଇଣ୍ଡ ଅବଶ୍ୟ ଡିଷ୍ଟର୍ବ ହବ, ହେଲେ ମ୍ୟାନେଜ କରିନେବେ। ଆଜି ଗୋଟେ ନିଜର ଗୋଟେ କିଛି ଇଣ୍ଟରେଷ୍ଟିଂ କାମ ଆଜି କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି light sky colour, off white colour। ଆପଣ ଆଜି ଲକ୍ଷ୍ମୀ ନାରାୟଣ ଭଗବାନଙ୍କୁ ପୂଜା କରନ୍ତୁ, ଧଳା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ। ସ୍ପେଶାଲି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରିକି ପିଅନ୍ତୁ। ମୀନ ରାଶି, ଆଜି ବହୁତ ବହୁତ କେୟାରଫୁଲ ରହିବେ। ଗୋଡ଼ରେ ମାଡ଼ ହେଇପାରେ, ମାଙ୍କ ଦେହ ଖରାପ ହେଇପାରେ। ଆପଣଙ୍କର ନିଜର କିଛି ଯୋଉ କାମ କରିବା କଥା ନୁହଁ, ଅନ୍ନେସେସରି କାମରେ ପଶିବେ। କିଛି ନିଶା ଜିନିଷକୁ ଆଜି ଗ୍ରହଣ କରନ୍ତୁ ନାହିଁ। ସ୍ମୋକିଂ କରିବା କିମ୍ବା ଡ୍ରିଙ୍କ କରିବା, ଏସବୁ କାମ ଆଜି, ନିଶା ଜିନିଷ ଆଜି ଗ୍ରହଣ କରନ୍ତୁ ନାହିଁ। କୁହନ୍ତି ନା, ଶୁକ୍ରବାର କଲେ ଲକ୍ଷ୍ମୀ ଛାଡ଼ିଯିବ, ଶନିବାର ଡ୍ରିଙ୍କ କଲେ ବଡ଼ ହେଲ୍ଥ ଇସ୍ୟୁ ହେଇଥାଏ, କ୍ୟାରିୟର ଖରାପ ହେଇଯାଇଥାଏ। ତେଣୁ ଆଜି ଆପଣ ମା ଲକ୍ଷ୍ମୀଙ୍କ ବାର ଅଛି, ଆଜି ଆପଣ କେୟାରଫୁଲ ରୁହନ୍ତୁ। କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକା ହବ, କୌଣସି କାମକୁ ନେଇକି ଭୁଲ ଡିସିସନ ନେଇଯାଇପାରନ୍ତି। ଯୋଉଟା ନୁହେଁ ସେଇଟା ଆପଣଙ୍କୁ ସତ ଲାଗିବ ଓ ସେଇଟା କରି ବସିବେ। ଆପଣ ଆଜି କିଛି ଲସ୍ ହେଇପାରେ, ହେଲ୍ଥର ବି କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ସ୍ନାନ ଜଳରେ କର୍ପୂର, ଗୋଲାପ ଜଳ ପକେଇକି, ନହେଲେ ଗୋଲାପ ପାଖୁଡ଼ା ପକେଇକି, ଚନ୍ଦନ ପକେଇକି, ଲୁଣ ପକେଇକି ସ୍ନାନ କରନ୍ତୁ। ଆଜି ପାଖରେ ଟିକେ ଫିଟିକିରି ରଖନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ।